ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ଖାଇବା ତେଲ ଅଭାବ ପ୍ରସଙ୍ଗକୁ ନେଇ ମତ ରଖିଲା କଟକ ବଣିକ ସଂଘ। ମାଲଗୋଦାମରେ ଯଥେଷ୍ଟ ପରିମାଣରେ ଖାଇବା ତେଲ ମହଜୁଦ ରହିଛି। ତେଲକୁ ନେଇ ବହୁ ଗୁଜବ ସୃଷ୍ଟି ହେଉଛି। ତେଣୁ ଭୟଭୀତ ନ ହୋଇ ଆବଶ୍ୟକତାଠାରୁ ଅଧିକ ତେଲ ନ କିଣିବା ପାଇଁ ଗ୍ରାହକମାନଙ୍କୁ ଅପିଲ କରିଛି କଟକ ବଣିକ ସଂଘ। ଖାଇବା ତେଲ ଆମଦାନୀକୁ ସ୍ୱାଭାବିକ ରଖିବା ପାଇଁ ପ୍ରୟାସ ଜାରି ରଖିଛି ସଂଘ। କଳାବଜାର କରୁଥିବା ଅସାଧୁ ବ୍ୟବସାୟୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଉଚିତ ବୋଲି ସଂଘ କହିଛି। 80% ସୂର୍ଯ୍ୟମୁଖୀ ତେଲ ୟୁକ୍ରେନରୁ ଆମଦାନୀ କରେ ଭାରତ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ଆମଦାନୀ ଖର୍ଚ୍ଚ ବଢ଼ିଛି। ତେଣୁ ଖାଇବା ତେଲ ମୂଲ୍ୟ ବୃଦ୍ଧି ହେଉଛି ବୋଲି କଟକ ବଣିକ ସଂଘ କହିଛି। ୟୁକ୍ରେନ ରୁଷ ଯୁଦ୍ଧ ପାଇଁ ବଢ଼ିଲା ଖାଇବା ତେଲ ଦର। ପୁରୀରେ କିପରି ରହିଛି ମାର୍କେଟ ସ୍ଥିତି, ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଗ୍ରାହକମାନଙ୍କ ମଧ୍ୟରେ କେତେ ବ୍ୟାକୁଳତା ଆପଣ ଦେଖୁଛନ୍ତି? କାହିଁକିନା ସାଧାରଣତଃ ଆମେ ଦେଖିଛେ ଯେତେବେଳେ କୌଣସି ସାମଗ୍ରୀର ଦର ବଢୁଛି, ଯୋଉଟା କି ରୋଷେଇ ଶାଳରେ ବ୍ୟବହୃତ କରାଯାଏ, ଅଧିକାଂଶ ଲୋକ ଯେତିକି ଆବଶ୍ୟକତା ତାଠାରୁ ଅଧିକ କିଣି ନେଇ ଘରେ ସଞ୍ଚୟ କରି ରଖିଥାନ୍ତି ଆଗାମୀ କିଛି ଦିନ ପାଇଁ। ତ ବର୍ତ୍ତମାନ କଣ ସ୍ଥିତି ରହିଛି ସେଠାରେ ମାର୍କେଟରେ?
ଦୀପ୍ତି, ଦେଖନ୍ତୁ, ବଜାରରୁ ଏକ ପ୍ରକାର ସନଫ୍ଲାୱାର ତେଲ ଗାୟବ ହୋଇଯାଇଛି। ଆମେ ପ୍ରାୟ ଅଧିକାଂଶ ଦୋକାନରେ ସେଇ ପରିସ୍ଥିତି ଦେଖୁଛୁ। ଗ୍ରାହକମାନେ ଯେଉଁ ଆସୁଛନ୍ତି ସନଫ୍ଲାୱାର ତେଲ ନେବା ପାଇଁ, ଅଧିକାଂଶ ଦୋକାନରେ ସନଫ୍ଲାୱାର ଆଉ ମହଜୁଦ ନାହିଁ। ଆପଣ ଜାଣିଛନ୍ତି, ରୁଷ ଆଉ ୟୁକ୍ରେନ ଭିତରେ ଯେଉଁଭଳି ଭାବରେ ଭୟଙ୍କର ଯୁଦ୍ଧ ଚାଲିଛି, ସିଧାସଳଖ ପ୍ରଭାବ ଅର୍ଥନୈତିକ ସ୍ତରରେ ମଧ୍ୟ ପଡ଼ିଛି। ବିଶେଷ କରି ଯେଉଁ ଖାଇବା ତେଲ ଆପଣ ଜାଣିଛନ୍ତି ନିହାତି ଆବଶ୍ୟକ। ପ୍ରତ୍ୟେକ ରୋଷେଇ ପାଇଁ ଖାଇବା ତେଲର ଆବଶ୍ୟକ ପଡ଼ିଥାଏ। ଦୁଇ ଭାଗରେ ବିଭକ୍ତ କରୁ ଆମେ, ଗୋଟେ ହେଉଛି ଆପଣ ସୋରିଷ ତେଲ ଏବଂ ଅନ୍ୟଟି ହେଉଛି ସନଫ୍ଲାୱାର ତେଲ। ଆମର ଦୋକାନରେ ଅଛୁ, ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ପୁରୀର ଯେଉଁ ବଡ଼ ଶଙ୍ଖ, ଇଏ ହେଉଛି ବଡ଼ ଶଙ୍ଖର ବ୍ୟବସାୟୀ ଜଣେ ଏବଂ ଏଠି ଆମେ ଦେଖୁଛୁ, ଲକ୍ଷ୍ୟ କରୁଥିଲୁ କିଛି ସମୟ ହେଲାଣି ଯେଉଁମାନେ ଆସୁଛନ୍ତି ଗ୍ରାହକମାନେ ସାଧାରଣତଃ ସନଫ୍ଲାୱାର ତେଲ ମାଗୁଛନ୍ତି, କିନ୍ତୁ ସନଫ୍ଲାୱାର ତେଲ ଯେହେତୁ ମହଜୁଦ ନାହିଁ, ତେଣୁ ଗ୍ରାହକଙ୍କୁ ନିରାଶ ହେବାକୁ ପଡୁଛି। ଆଉ କାଁ ଭାଁ କିଛି ଦୋକାନରେ ଯେଉଁ ସନଫ୍ଲାୱାର ତେଲ ମହଜୁଦ ଅଛି, ତାର ଦର ମଧ୍ୟ ବୃଦ୍ଧି ପାଇଛି। ଆମେ କିଛି ଗ୍ରାହକଙ୍କ ସହିତ ମଧ୍ୟ ଆଲୋଚନା କରିବା ଏବଂ ବ୍ୟବସାୟୀଙ୍କ ସହିତ ମଧ୍ୟ ଆଲୋଚନା କରିବା। ଏ ଯେଉଁ ଯୁଦ୍ଧ ଚାଲିଛି, ବର୍ତ୍ତମାନ ଆମେ ଦେଖୁଛୁ ସନଫ୍ଲାୱାର ତେଲ ଅଭାବ ହେଇଛି।
ହଁ, ସନଫ୍ଲାୱାର ତେଲର ତ ଅଭାବ ଅଛି। ତଥାପି ଯେଉଁମାନେ ଦୋକାନରେ ମିଳୁଛି, କ୍ରାଇସିସ୍ ଅଛି ଟିକେ। ଯେତିକି ନେବାର କଥା ଲୋକମାନେ ତାକୁ କମ୍ ପରିମାଣରେ ନେଉଛନ୍ତି। ତେଣୁ କ୍ରାଇସିସ୍ ପାଇଁ ଏତେ ଏସବୁ ଜିନିଷ ଉପୁଜୁଛି।
କିଛି ଲୋକ ଯେଉଁ ଅଧିକ ପରିମାଣ ନେଇଯାଉଛନ୍ତି ଡରିକିରି, ସେଥିପାଇଁ ଭାବୁଛନ୍ତି ଆହୁରି କୃତ୍ରିମ ଅଭାବ ସୃଷ୍ଟି ହେଉଛି।
ହଁ, ସେମିତି ମୁଁ ଅନୁଭବ କରିନି।
ନିଶ୍ଚିତ ଆମେ ଜଣେ ବ୍ୟବସାୟୀଙ୍କ ସହିତ ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ ଆପଣଙ୍କ ଦୋକାନରେ କୋଉ କୋଉ ତେଲ ଅଛି?
ଆମର ଫ୍ରିଡମ୍ ରହୁଛି, ଆଉ ଫର୍ଚୁନ୍ ରହୁଛି, ଆଉ ସନଡ୍ରପ୍ ରହୁଛି, ଆଉ ଏମିତି ସୋରିଷ ତେଲ, ରିଫାଇନ୍ ସବୁ ରହୁଛି। ଆଉ
ସନଫ୍ଲାୱାର ତେଲ କେତେ ପରିମାଣରେ ମହଜୁଦ ଅଛି?
ସନଫ୍ଲାୱାର ଟିକେ ସର୍ଟ ଅଛି ଏଇନେ। ଆଉ ନାଇଁ, ସବୁ ଦୋକାନରେ ସର୍ଟ।
ପ୍ରାୟ ସବୁ ଦୋକାନରେ ନା ଆପଣ?
ଡିଷ୍ଟ୍ରିବ୍ୟୁଟର ତ ଆଣୁନାହାନ୍ତି, ଆଉ ଯାହା ଆଣୁଛନ୍ତି ସବୁ ଅଧିକ ରେଟ୍ ବିଲିଂ କରୁଛନ୍ତି। ଆଉ କହୁଛନ୍ତି ମାଲ ତ ଆସୁନି।
ଆପଣ ପଚାରିଲେ କ'ଣ କହୁଛନ୍ତି ଆପଣଙ୍କୁ?
ଆଉ
ହଁ, ଆଉ ଯେତିକି ଯେଉଁମାନେ ଷ୍ଟକ୍ ବି ରଖିଛନ୍ତି ଅଳ୍ପ, ସେମାନଙ୍କୁ ମାନେ ଚଢା ଦରରେ ବିକ୍ରି କରୁଛନ୍ତି।
ଚଢ଼ା ଦର କ'ଣ, MRP ରେଟ୍ରେ ପ୍ରାୟ ବିକୁଛନ୍ତି ଆଉ କ'ଣ।
ଆଉ ଭାବୁଛନ୍ତି ଏଇ ଯୋଉ ଯୁଦ୍ଧ ପାଇଁ ଏଭଳି ପରିସ୍ଥିତି ହେଇଛି ନା?
ଯୁଦ୍ଧ ପାଇଁ ତ ପରିସ୍ଥିତିଟା ଏଇଆ। ଆଉ
ଦ୍ୱିତୀୟ ଶୁଣୁଥିଲେ ଯେଉଁଭଳି ଭାବରେ ଗ୍ରାହକଙ୍କର ପ୍ରତିକ୍ରିୟା ଏବଂ ବ୍ୟବସାୟୀଙ୍କର ପ୍ରତିକ୍ରିୟା, ଯେଉଁଭଳି ଭାବରେ ଆମେ କହୁଥିଲୁ ସନଫ୍ଲାୱାର ତେଲ
ବିଲକୁଲ ଶୈଳେନ୍ଦ୍ର, ନିହାତି ଭାବରେ ଆପଣ ଯେମିତି ଚିତ୍ର ଆମକୁ ଦେଖାଉଥିଲେ, ଦୋକାନୀ ମାନେ ବି ଯେଉଁମାନେ ରହିଛନ୍ତି ସେମାନେ ବି କହୁଛନ୍ତି ଯେ ବର୍ତ୍ତମାନ ତେଲର ଟିକେ ଅଭାବ ରହିଛି। ଯଥେଷ୍ଟ ପରିମାଣର ଖାଇବା ତେଲ ବର୍ତ୍ତମାନ ସନଫ୍ଲାୱାର, ବିଶେଷ କରି ସନଫ୍ଲାୱାର ଅଏଲର ଟିକେ କମି ଦେଖାଯାଉଛି, ଗ୍ରାହକମାନେ ଆସି ଫେରୁଛନ୍ତି ବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର, ଆମକୁ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦଉଥିଲେ।